ଦେଖ, ଠାକୁର ଘରେ ଦୀପ ଲିଭିଗଲା ବୋଲି ମା ବହୁତ ଡରି ଯାଇଛନ୍ତି। କାହାର କିଛି ହେଇଛି ବୋଲି ସେ ଚିନ୍ତା କରୁଛନ୍ତି। କୁହ, କ'ଣ ହେଇଛି?
ଚାରୁ, ଏବେ ଆମେ ସମସ୍ତେ ଘରକୁ ବାହାରୁଛୁ। ଏଠି କ'ଣ କ'ଣ ସବୁ ଘଟିଲା ଆମେ ପହଞ୍ଚିକି ଘରେ ତମକୁ କହୁଛୁ। ରଖୁଛି।
ଆମର ଏଇ ନଈକୂଳରେ କିଏ କାହାକୁ ଗୁଳି ମାରିବା ଆମେ କେବେ ଦେଖିନୁ।
ଆପଣଙ୍କର କିଏ ଶତ୍ରୁ ଅଛନ୍ତି କି?
ନା, ମୁଁ ଜାଣିନି, କିନ୍ତୁ ସେ ଲୋକ ମାନିଙ୍କ ଉପରେ କ'ଣ ପାଇଁ ଗୁଳି ଚଲେଇଲା ସେ କଥାଟା ଆମକୁ ଜାଣିବା ପାଇଁ ପଡ଼ିବ। ହଁ।
ମତେ ଲାଗୁଛି ସେ ଲୋକ ନିଶ୍ଚୟ ସେ ରାଘବର ଲୋକ ହେଇଥିବ। ମାନି, ଅଭି, ବାବାରେ, ଏବେ ଦି ଜଣ ଉଠ, ଆମେ ଘରକୁ ଯିବା।
ମାନି, ଚାଲ ଆମେ ଘରକୁ ଯିବା। ଆସ, ଆରାମରେ, ମୁଁ ଅଛି ନା, ଆସ ଆରାମରେ।
ଧୀରେ ଧୀରେ ଅଭି, ଆରାମରେ ଧରିକି ଉଠ।
ଏବେ ତ ବିଧି ସରିଗଲା, ଆମେ ସବୁ ପାଣିରେ ବସେଇଦେଲେ, ଆମେ ଏବେ ତ ଘରକୁ ଫେରି ଯାଇପାରିବା। ମୁଁ ଭଲ କି ଜାଣିଛି, ମୋ ଜୀବନରେ ଯାହା ବି ହେଇଯାଉ ପଛେ ମୁଁ ମୋଟେ ବି ଡରିବିନି। ମୋତେ ଆପଣଙ୍କ ପାଖରୁ କେହି ବି ନେଇଯାଇପାରିବେନି।
ଜେଜେମା, ମୁଁ କାଲି ରାତିରେ ଗୋଟେ ବହୁତ ଖରାପ ସ୍ୱପ୍ନ ଦେଖିଲି, କିନ୍ତୁ ସେ ସ୍ୱପ୍ନ ଏମିତି ନଥିଲା। କିଏ ଜାଣିଥିଲା ମାନିଙ୍କ ଉପରେ ଏମିତି ଗୁଳି ଚଲାଯିବ ବୋଲି?
ମାନି, ମାନି, ମୋ ଝିଅ, ହେ ଭଗବାନ, ଆଜି କ'ଣ ଯେ ହେଇଥାନ୍ତା। ତାକୁ ନେଇଯାଅ, ଓଦା ଲୁଗା ବଦଳେଇ ଦେଇକିରି ଶୁଖିଲା ଲୁଗା ପିନ୍ଧେଇ ଦିଅ। ଚାରୁ, ତୁ ଯା କ୍ଷୀର ଗରମ କରିବୁ, ହଳଦୀ ମିଶେଇବୁ। ଦି ଜଣ ଯାକ ପୁରା ଓଦା ହେଇଯାଇଛନ୍ତି। ଉଷୁମ କ୍ଷୀର ଟିକେ ପିଇଲେ ଆରାମ ଲାଗିବ।
ନା ଜେଜେମା, ମୋର କିଛି ହେଇନି, ମୁଁ ଠିକ୍ ଅଛି।
ଠିକ୍ ଅଛି ମାନେ? କିଛି ବି ଠିକ୍ ନାହିଁ। ଏ ଓଦା କପଡ଼ାରେ ଯେତେ ସମୟ ରହିବ ତୁମ ଦେହ ଖରାପ ହେବ। ରୁମ୍କୁ ଯାଅ ଆଉ ଡ୍ରେସ୍ ଚେଞ୍ଜ କର। ରିତୁ, ନେଇଗଲୁ ତାଙ୍କୁ।